ଦୀର୍ଘ ଦିନ ପରେ ଶ୍ରୀକ୍ଷେତ୍ରରେ ପୁଣି ଆରମ୍ଭ ହୋଇଛି 75 ମିଟର କରିଡର ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ଏହି ଉଚ୍ଛେଦ କାର୍ଯ୍ୟ ଆଜି ପୁଣି ଥରେ ଆରମ୍ଭ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ମଧୁସୂଦନ, କିଏ କିଏ ବର୍ତ୍ତମାନ ଉଚ୍ଛେଦ ସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଆଜିର ଟାର୍ଗେଟ ବା ଆଜି କେଉଁ କେଉଁ ଅଞ୍ଚଳ ଉଚ୍ଛେଦ କରାଯିବ, କ'ଣ ଏନେଇକି ସୂଚନା ରହିଛି?
ସିଧା ଆପଣ ଜାଣିଛନ୍ତି ଯେଉଁ 75 ମିଟର କରିଡର ଯେଉଁ ଯୋଜନା ଚାଲିଛି ଶ୍ରୀମନ୍ଦିର ପରିକ୍ରମା, ଶ୍ରୀମନ୍ଦିର ପରିକ୍ରମାର ଅନ୍ତିମ ଭାଗର ଉଚ୍ଛେଦ କାର୍ଯ୍ୟ ଚାଲୁଛି। ଇଏ ହେଉଛି ପୁରା ବାସ୍ତବ ଚିତ୍ର। ବାସେଳି ସାହି ମୌଜା, ବାସେଳିଙ୍କ ଠାକୁରାଣୀ ପୁରାପୁରି ଅନ୍ତିମ ଭାଗରେ ଆପଣ ଭଙ୍ଗା ଯାଉଛି। ତିନୋଟି ଗୃହକୁ ଭଙ୍ଗା ଯାଉଛି, ବେସରକାରୀ ଗୃହ ତିନୋଟି ରହିଛି। ଯାହା ସୂଚନା ରହିଛି, ଗୋବିନ୍ଦ ମହାନ୍ତିଙ୍କ ଘର ଏବଂ କୁମୁଦିନୀ ଗୁରୁ ଏବଂ ତାଙ୍କ ସହିତ ରବିନାରାୟଣ ଦାସ ଆମ ସହିତ ଅଛନ୍ତି। ପୁରୀର ଉପଜିଲ୍ଲାପାଳ ଅଛନ୍ତି। ଏପଟେ ହେଉଛି ପଶ୍ଚିମ ଦ୍ୱାର ଯେଉଁ ଗାଣ୍ଡୁଆ ଚଉରା ଛକ ଏବଂ ଏପଟେ ରହୁଛି ମଣିକଣିକା ସାହି, ହରଚଣ୍ଡୀ ସାହି ର ଏଣ୍ଟ୍ରି ରହୁଛି ଏବଂ ଏହାର ପୁରାପୁରି ତ୍ରିକୋଣ ଭୂମି କହିଲେ ଅତ୍ୟୁକ୍ତି ହେବନି ଏ ସ୍ଥାନ। ଏହି ସ୍ଥାନର ଉଚ୍ଛେଦ କରାଯାଉଛି। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି। ସାର୍, ଆଜି କେତୋଟି ଘର ଉଚ୍ଛେଦ କରାଯିବ, ଯେହେତୁ ଦୀର୍ଘ ଦିନ ପରେ କାର୍ଯ୍ୟ ଆରମ୍ଭ ହେଲା ଏବଂ ଏ ପ୍ରକ୍ରିୟାକୁ କିଭଳି ଭାବେ ତ୍ୱରାନ୍ୱିତ କରିବେ, ଶ୍ରୀମନ୍ଦିର ପରିକ୍ରମା ଯୋଜନା କେତେ ଦୂର ଆଗକୁ ବଢ଼ିପାରିବ?
ଆପଣ ଜାଣିଥିବେ ଯେ ଅଲରେଡ଼ି 75 ମିଟର ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି, ତା 75 ମିଟର ଯେଉଁ ସିକ୍ୟୁରିଟି କରିଡରର ଲାଷ୍ଟ ସୀମା। ଯେହେତୁ କୋଭିଡ଼ ପାଣ୍ଡେମିକ୍ସ ପାଇଁ କିଛି ଦିନ ପାଇଁ ଆମର ଯେଉଁ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିଲା, ଆମେ ଆଜି ଯେଉଁ ତିନିଟି ପ୍ରାଇଭେଟ୍ ଘର ହେଉଛି ଟେକଅପ୍ କରିଛୁ ଏବଂ ସେ ପ୍ରାଇଭେଟ୍ ତିନିଟି ଘର ଅଲରେଡ଼ି ତାଙ୍କର ଯେଉଁ ଡ୍ୟୁଜ୍ ପେମେଣ୍ଟ ସରିଲା ପରେ ଏ ଜିନିଷକୁ ହେଉଛି ଟେକଅପ୍ କରାଯାଇଛି।
ତାହେଲେ ଏଇ ଯେଉଁ ଘର ଗୁଡ଼ିକ ଭଙ୍ଗା ଗଲା, ଏଠି ରହିଥିଲା 7ଟି ଘରକୁ ଆପଣ ଜାଗା ଯୋଗାଇ ଦେବା ପାଇଁ ଜମି ଅଧିଗ୍ରହଣ ପାଇଁ ଡିମାଣ୍ଡ କରୁଥିଲେ।
ଅଲରେଡ଼ି ସାତଟା ଯେଉଁ କେସ୍ କହୁଛନ୍ତି, ସାତଟା କେସ୍ ହେଉଛି ଏଠି ହେଉଛି ଯେଉଁ ପାଞ୍ଚଟା, ଅନ୍ୟ ଗୋଟେ ଜାଗାରେ ଗୋଟେ ଛଅଟା, ଆଉ ଗୋଟେ ଜାଗାରେ ସାତଟା, ଆଉ ଗୋଟେ ଯେଉଁ ସାତଟି ଘର ସେମାନଙ୍କ ଅଲରେଡ଼ି ଦୁଇ ଜଣ ଘର ତାଙ୍କର ଅଲରେଡ଼ି ଡ୍ୟୁ କମ୍ପେନସେସନ୍ ସେମାନେ ତାଙ୍କର ନିଜ ଅପସନ୍ ଦେଇକି ନେଇସାରିଲେଣି। ଆଉ ଯେଉଁ ପାଞ୍ଚ ଜଣଙ୍କର ସେମାନଙ୍କ ମଧ୍ୟ ଅନରେବଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଯେ ସେମାନଙ୍କ ଯେଉଁ ପ୍ଲଟ୍ ଯେଉଁ ନେବା କଥା ନେବେ ଏବଂ ସେ ଇମିଡ଼ିଏଟଲି ତାକୁ ଭେକେଟ୍ ମଧ୍ୟ କରିବେ। ସେ ଜିନିଷ ହେଉଛି ଅଲରେଡ଼ି ଡାଇରେକ୍ସନ୍ ଦେଇଛନ୍ତି।
ଏମାନଙ୍କୁ କ'ଣ ସାର୍ ସୁବିଧା ସୁଯୋଗ ଯୋଗାଇ ଦିଆଗଲା ଯେଉଁ ଡାଇରେକ୍ଟ ପରଚେଜରେ?
ନାଇଁ, ଆମର ସେମାନେ ତ ଅଲରେଡ଼ି ଡାଇରେକ୍ଟ ପରଚେଜରେ ସେମାନେ ଦେଇସାରିଛନ୍ତି ତାଙ୍କ ଜମି ଏବଂ ତାଙ୍କ ଯେଉଁ ଲ୍ୟାଣ୍ଡ ଇକ୍ୱେସନ୍ ଯେଉଁ ଆମର ଯେଉଁ ଡାଇରେକ୍ଟ ପରଚେଜରେ ଲ୍ୟାଣ୍ଡ ଭ୍ୟାଲୁ କନଷ୍ଟ୍ରକ୍ସନ୍ ଭ୍ୟାଲୁ ପାଇସାରିଛନ୍ତି, ଆର୍ ଆର୍ ପ୍ୟାକେଜ୍ ମଧ୍ୟ ପାଇସାରିଛନ୍ତି। ତେଣୁକରି ତାଙ୍କ ପାଇଁ କିଛି ସେମିତି ଇଏ ନୁହେଁ। ସେମାନେ ହେଉଛି ପ୍ରଶାସନ ଯାହା ତାଙ୍କ ହେଉଛି ସେ ଜିନିଷକୁ ନେବା କଥା।
ଯେଉଁ 7ଟି ଘରରୁ ଆଉ ଯେଉଁ 5ଟି ରହିଯାଇଛନ୍ତି, ସେମାନେ ଡାଇରେକ୍ଟ ସେଲ୍ରେ ଆସିବେ ନା ନାହିଁ?
ହଁ, ସେମାନେ ଅଲରେଡ଼ି ସେଲ୍ କରିସାରିଛନ୍ତି ଏବଂ ଆମର ପ୍ରଶାସନକୁ ସେ ଜାଗା ଦେଇସାରିଛନ୍ତି।
ନିଶ୍ଚିତ ପକ୍ଷରେ ମୁଁ ଦେଖେଇବାକୁ ଚାହିଁବି ସିଧା, ଆପଣ ଦେଖନ୍ତୁ, ଇଏ ହେଉଛି ହରଚଣ୍ଡୀ ସାହି ମଣିକଣିକା ସାହିର ଏଣ୍ଟ୍ରି ସ୍ଥଳ ଏବଂ ଏପଟର ପଛ ଭାଗ ରହୁଛି ବାସିଳି ସାହି ମୌଜା, ବାସିଳି ସାହି ଠାକୁରାଣୀଙ୍କ ମନ୍ଦିର ଏବଂ ଅନ୍ତିମ ଭାଗର ଯେଉଁ ପାଖାପାଖି 7ଟି ଘର ରହିଥିଲା, 7ଟି ଘରର 5ଟି ଘର ଏବେ ରହିଛି। 2ଟି ଘର ଜମି ଅଧିଗ୍ରହଣ ପାଇଁ ସେମାନେ ଅଡ଼ି ବସିଥିଲେ ଏବଂ ସେମାନେ ଡାଇରେକ୍ଟ ପରଚେଜ ସେଲ୍ରେ ଆସିକିରି ସରକାରଙ୍କୁ ଜମି ଯୋଗାଇ ଦେଇଛନ୍ତି। ଏବେ ବି 5ଟି ଯେହେତୁ ହାଇକୋର୍ଟରେ ସେମାନଙ୍କର ଆବେଦନ ରହିଛି, ହାଇକୋର୍ଟରେ ପିଟିସନ ଦାୟର କରିଛନ୍ତି, ତାଙ୍କୁ ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ନିର୍ବିବାଦୀୟ ଜାଗା କିଭଳି ଭାବେ ଯୋଗାଇ ଦିଆଯିବ, ତା ଉପରେ ମଧ୍ୟ ପ୍ରଶାସନ ତରଫରୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏଇ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଆମେ ଯେଉଁ ଘରଟି ଦେଖାଉଛୁ, ସେ ଘରଟି ମଧ୍ୟ ଜମି ଅଧିଗ୍ରହଣ ସେମାନେ ଏବେ ବି ଅଡ଼ି ବସିଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କ ଘର ଦେଇଦେଲେଣି ସରକାରଙ୍କୁ? ଆପଣ ଦେଖାଉଛି ଯେ ଇଏ ହେଉଛି ସେଇ ଘର ଏବଂ କ'ଣ କହିବା, ଆପଣମାନେ ଘର ଦେଲେଣି?
ନା, ଦିଆହେଇନି ଆଜ୍ଞା।
ହଁ, କ'ଣ ପାଇଁ ଦେଇନାହାନ୍ତି? ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଆପଣଙ୍କର ମାମଲା ଅଛି।
ଆମର ଯେଉଁ ଦିଆହେଇଛି ପ୍ରତିଶ୍ରୁତି, ଆମକୁ ଯେଉଁଟା ଗଭର୍ଣ୍ଣମେଣ୍ଟ ହିସାବରେ ଦେବା କଥା ସେଇଟା ଆମକୁ ମିଳିନି, ସେଥିପାଇଁ ଆମେ ଦେବାକୁ ଇଚ୍ଛୁକ।
ଏବେ ବି ଆପଣ ଦେଖିପାରୁଥିଲେ ଯେ ସିଧା ଏବେ ବି ଅନେକ ଘର ରହିଯାଇଛି ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ, ଯାହା ଆମ ପାଖରେ ସୂଚନା ରହିଛି ପାଖାପାଖି 95% ଜମି ଅଧିଗ୍ରହଣ ହେଇସାରିଲାଣି ଡାଇରେକ୍ଟ ପରଚେଜରେ। ଏବେ ବି 5ରୁ 6% ଏବେ ବି ରହିଯାଇଛି। ତେଣୁ ନିଶ୍ଚିତ ଆମେ ଆଶା କରିବା ଯେ ଶ୍ରୀମନ୍ଦିର ପରିକ୍ରମା ଯେଉଁ ଯୋଜନା ତାକୁ ସାକାର କରିବାକୁ ହେଲେ ମଧ୍ୟ।
ଏବଂ ସେମାନେ ସେମାନଙ୍କର ଜିଦ୍ରେ ଏବେ ଅଡ଼ି ବସିଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବି ଯଦି ମିଳିଯିବ, ନିର୍ବିବାଦୀୟ ଜାଗା ସେମାନଙ୍କୁ ମିଳିଗଲେ ସେମାନେ ମଧ୍ୟ ଏହି ପ୍ରକ୍ରିୟାରେ ମଧ୍ୟ ସାମିଲ ହେବେ। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।